ସାର୍।
ଛାଡ଼ିବ ନାହିଁ ନିଲାମ।
ଭାରତ ବନ୍ଦ।
ନା ପ୍ରମୋଦ ନିଶାନ୍ତ, ଖ୍ରୀଷ୍ଟିଆନ ମୋର୍ଚ୍ଚା ଗଜପତି ସଭାପତି। ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ ଆମେ ସାରା ଗଜପତିରେ ଆମେ ଷ୍ଟ୍ରାଇକ୍ କରୁଛୁ। ଆଜି ଆମେ 8ଟା ପଏଣ୍ଟରେ ନାକାବନ୍ଦୀ କରୁଛୁ। ଆମର ନ୍ୟାସନାଲ୍ ଲେଭେଲରେ 8ଟା ପଏଣ୍ଟ ଉପରେ ଆମର ଦାବି ଅଛି, ପୁଣି ଷ୍ଟେଟ୍ ଲେଭେଲରେ 8ଟା ପଏଣ୍ଟ ଉପରେ ଦାବି ଅଛି। ବିଶେଷ କରିକି ଆମର ଷ୍ଟେଟ୍ରେ ଯେଉଁ ଖ୍ରୀଷ୍ଟିଆନମାନଙ୍କରକୁ ଅନ୍ୟାୟ ଅତ୍ୟାଚାର ହେଉଛି, ଦଳିତ ଭାଇମାନଙ୍କରକୁ ଅନ୍ୟାୟ ଅତ୍ୟାଚାର ହେଉଛି, ସେ ବିରୁଦ୍ଧରେ ଆମେ ଆଜି ଧାରଣାରେ ବସିଛୁ। ଆମର ସିଙ୍ଗପୁରରେ ଦୁଇ ଜଣ ଦଳିତ ଭାଇମାନଙ୍କୁ, ଦୁଇ ଜଣଙ୍କୁ ଆଣ୍ଠେଇକି, ଘାସ ଖୁଏଇକି, ଡ୍ରେନ୍ ପାଣି ପିଏଇକି ଯେଉଁ ନିଆଗଲା, ତାରି ଉପରେ ଆଜି RD ଅଫିସରେ ଆଜି ବ୍ରହ୍ମପୁରରେ ଘେରାଉ କରାହେଉଛି। ଆମେ 8ଟା ପଏଣ୍ଟରେ ଆମେ ବର୍ତ୍ତମାନ ବସିଛୁ। ତ ମୋହନା ପଏଣ୍ଟରେ ଆମେ ଲିଡ୍ କରୁଛୁ, ମୋହନାରେ ଆମେ ଅଛୁ।
ତ ଆଗାମୀ ରଣନୀତି କ'ଣ ରହିବ?
ଯଦି ସରକାର ଆମ କଥା ଯଦି ଶୁଣୁନାହାନ୍ତି, ଆମର 7 ତାରିଖରେ ଅଛି ବିଧାନସଭା, ଆମେ ଘେରାଉ କରିବୁ।